ସୁକିନ୍ଦାରେ ଭାଙ୍ଗିବ ପରିବାରବାଦ ଶାସନ। ଘଡ଼େଇ ପରିବାର ଗଡ଼କୁ ଭେଦ କରିବ ବିଜେପି। ପୁଣି ଥରେ ଶଙ୍ଖନାଦ ହେବ ନା ପଦ୍ମ ଫୁଟିବ? ସ୍ୱାଭିମାନର ମାଟି ଯାଜପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଏଠାରେ ଚାଲିଛି ଘଡ଼େଇ ପରିବାରର ଶାସନ। ହଁ ଆଜ୍ଞା, 1990 ମସିହାରୁ ସୁକିନ୍ଦାରେ ଚାଲିଛି ଘଡ଼େଇ ପରିବାରର ରାଜ। ଖଣି ଖାଦାନ ଭରା ଏହି ଆସନରେ ତିନି ଦଳର ନେତାମାନଙ୍କର ନଜର ରହିଛି। କିନ୍ତୁ ଦୀର୍ଘ 3 ଦଶନ୍ଧି ଧରି ବିଜୁ ଜନତା ଦଳ କୌଣସି ବି ଦଳକୁ ଏହି ଆସନ ପାଇଁ ବାଟ ଛାଡ଼ିନାହିଁ, ଯେଉଁଥିପାଇଁ 24 ନିର୍ବାଚନରେ ରୋଚକ ହେବାକୁ ଯାଉଛି ସୁକିନ୍ଦା ଲଢ଼େଇ। ପ୍ରଥମେ 2009 ମସିହାରେ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରୀତିରଞ୍ଜନ ଘଡ଼େଇ। ଏହାପରେ 2014 ନିର୍ବାଚନରୁ ବାପାଙ୍କ ଗଡ଼ ସମ୍ଭାଳିବାକୁ ସୁକିନ୍ଦାରେ ମଇଦାନକୁ ଓହ୍ଲାଇଥିଲେ ପ୍ରୀତିରଞ୍ଜନ। ଚଳିତ ନିର୍ବାଚନ ପାଇଁ ପୁଣି ଥରେ ତାଙ୍କୁ ଭରସା କରି ବିଜେଡି ସେହି ଆସନରୁ ପ୍ରାର୍ଥୀ କରାଇଛି। ଅନ୍ୟପଟେ ବିଜେପି ମଧ୍ୟ ବିଭିନ୍ନ ମୁଦ୍ଦାକୁ ନେଇ ମଇଦାନକୁ ଓହ୍ଲାଉଛି। ବିଜେଡିର ଗଡ଼ ସୁକିନ୍ଦା ଭେଦ କରିବାକୁ ବିଜେପି ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଖଣି ଖାଦାନ ଭରା ସୁକିନ୍ଦାରେ ରହିଛି ପୁଳା ପୁଳା ସମସ୍ୟା, ଯାହାକୁ ମୁଦ୍ଦା କରି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ବିଜେଡିର ଗଡ଼ ଭାଙ୍ଗିବାକୁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ତୁହାକୁ ତୁହା ଓଡ଼ିଶା ଗସ୍ତ ମଧ୍ୟ ଓଡ଼ିଶାବାସୀଙ୍କ ଉପରେ କିଛି ପ୍ରଭାବ ପକାଉଛି। ସୁକିନ୍ଦାରେ ପରିବାରବାଦ ଶାସନକୁ ହଟାଇବାକୁ ବିଜେପି ଏଠାରେ ପ୍ରଦୀପ ବଳ ସାମନ୍ତଙ୍କୁ ପ୍ରାର୍ଥୀ କରାଇଛି। କିନ୍ତୁ ଘଡ଼େଇ ପରିବାରର ଗଡ଼କୁ ଭାଙ୍ଗିବା ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ସହଜ ନ ହୋଇପାରେ। ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ସୁକିନ୍ଦାବାସୀଙ୍କ ଗଦା ଗଦା ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜର ସଂଗଠନକୁ ସୁଦୃଢ଼ କରୁଛନ୍ତି। ତେବେ ଚଳିତ ନିର୍ବାଚନରେ କିଏ ମାରିବ ସୁକିନ୍ଦା ବାଜି? ପରିବାର ଶାସନ ଭାଙ୍ଗି ନିଜ ବିଜୟର ପତାକା ଉଡ଼ାଇବାରେ କେତେ ସଫଳ ହେଉଛି ବିଜେପି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।